କିଏ ପିନ୍ଧୁଛି ଫଟା ଜିନ୍ସ ତ କିଏ ସର୍ଟ ପ୍ୟାଣ୍ଟ, ମିନି ସ୍କର୍ଟ ସାଙ୍ଗକୁ ହଟ୍ ପ୍ୟାଣ୍ଟ। ଏବେ ଆଉ ଏସବୁ ଚଳିବ ନାହିଁ। 12 ବର୍ଷରୁ ଅଧିକ ହାଫ୍ ପ୍ୟାଣ୍ଟ ପିନ୍ଧିବେ ନାହିଁ। ଅଶାଳୀନ ପୋଷାକ ଉପରେ ଏଣିକି ଲାଗିବ ରୋକ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶାଳୀନତା ଭାବରେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁୟାରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିର୍ଦ୍ଦେଶ। ତେବେ ଏନେଇ ଆଜିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରିବ।
କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାର ମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ।
ସେପଟେ ଭକ୍ତଙ୍କ ମହଲରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ସେବାୟତ ମଧ୍ୟ ପୂର୍ବରୁ ଏହା କାର୍ଯ୍ୟକାରୀ ହେବାର ଥିଲା ବୋଲି କହିଛନ୍ତି। ଯେତେବେଳେ ଅନ୍ୟ ମନ୍ଦିରମାନଙ୍କରେ ଏହାକୁ କଡ଼ାକଡ଼ି କରାଯାଉଛି, ସେତେବେଳେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ପୁଅ ଆଉ ଝିଅ ଉଭୟ ଯଦି ଆମର ଗୋଟେ କଲଚରକୁ ନିଜେ କ୍ୟାରି କରୁଛନ୍ତି ସିନ୍ସ there childhood, ୟଙ୍ଗଷ୍ଟରରୁ, ତାହେଲେ ସେଇଟା ବି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି ଫର୍ ଆୱାର କଣ୍ଟ୍ରି। ତେଣୁକରି ଏଇଟା ଗୋଟେ ବହୁତ ବଢ଼ିଆ ଡିସିସନ୍। ସେଥିରେ କିଛି ବି ମାନେ ଦୋରାହା ହବା କଥା ନୁହେଁ କି ସେକେଣ୍ଡ ଥଟ୍ କେହି ବି ନେବା କଥା ନୁହେଁ, ଯୋଉଟାକି ମୋତେ ଲାଗୁଛି।
ଜଗନ୍ନାଥ ଧାମ କ'ଣ, ଆମେ ପ୍ରତ୍ୟେକ ମନ୍ଦିର ଅନୁଷ୍ଠାନକୁ ନା ସଦାବେଳେ ଶାଳୀନତା ପୂର୍ବକ ଯିବା ଉଚିତ। ଆମ ଧର୍ମ, ଆମ ପରମ୍ପରାକୁ ଆମେ କେମିତି ବଜାୟ ରଖିବା, ଯେମିତିକି ଆମେ ବର୍ତ୍ତମାନ ଶାଢ଼ୀ, କିନ୍ତୁ ମୁଁ ଦେଖନ୍ତୁ ବାଧ୍ୟ ହେଇକି ଡ୍ରେସ୍ ପିନ୍ଧିଛି, କିନ୍ତୁ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଯିବା ଆସିବା କରିବା ଅଛି। କିନ୍ତୁ ପିଲାମାନଙ୍କ ପାଇଁ ନା, ଖାସ୍ କରିକି ଆଜିକାଲି ଛୁଆମାନଙ୍କ ପାଇଁ ନା ଟିକେ ଦରକାର, କାହିଁକିନା ଜିନ୍ସ ଟପ୍ସ ଅଶାଳୀନତା ପୋଷାକ ପିନ୍ଧିକି ଯିବା ଉଚିତ ନୁହେଁ।
ଜାନୁୟାରୀ 1ରୁ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ କରିବେ ତଦାରଖ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।